ଷଷ୍ଠ ଶ୍ରେଣୀ ଭୂଗୋଳରେ ଆଜି ଆମେ ୟୁରୋପ ବିଷୟରେ ଜାଣିବା। ୟୁରୋପ ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ। ଏହି ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମଧ୍ୟରେ ସୀମାରେଖା ନିର୍ଣ୍ଣୟ କରୁଅଛି। ମନେ ରଖିବା, ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମଧ୍ୟରେ ସୀମାରେଖା ନିର୍ଣ୍ଣୟ କରୁଅଛି। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ ଭୂମଧ୍ୟ ସାଗର ଓ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଅବସ୍ଥିତ। ଏହି ମହାଦେଶ ଏକ ଉପଦ୍ୱୀପ। ଏବେ ଦେଖିବା ଉପଦ୍ୱୀପ କ'ଣ ନା, ଯେଉଁ ଭୂଖଣ୍ଡର ତିନି ପଟେ ଜଳରାଶି ଘେରି ରହିଥାଏ ଏବଂ ଗୋଟିଏ ପଟେ ସ୍ଥଳଭାଗ ଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। ଭାରତ ମଧ୍ୟ ଗୋଟିଏ ଉପଦ୍ୱୀପ। ଏବେ ଦେଖିବା ପ୍ରାକୃତିକ ଗଠନ। ୟୁରୋପ ମହାଦେଶର ଉତ୍ତର ପଶ୍ଚିମ ଭାଗରେ ମାଳଭୂମି, ମଧ୍ୟ ଭାଗରେ ସମତଳ ଭୂମି ଏବଂ ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ଅବସ୍ଥିତ। ଆଲ୍ପସ୍ ୟୁରୋପର ପ୍ରଧାନ ପର୍ବତମାଳା। ଏବେ ଦେଖିବା ନଦୀ। ୟୁରୋପର ଅଧିକାଂଶ ନଦୀ କ୍ଷୁଦ୍ର ହେଲେ ହେଁ ଚିରସ୍ରୋତା ଓ ସୁନାବ୍ୟା। ରାଇନ୍ ନଦୀ ୟୁରୋପର ସର୍ବପ୍ରଧାନ ନଦୀ। ଏହା ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ପ୍ରବାହିତ ହୋଇ ଉତ୍ତର ସାଗରରେ ପଡ଼ିଅଛି। ଅନ୍ୟାନ୍ୟ ନଦୀଗୁଡ଼ିକ ମଧ୍ୟରେ ପୋ, ଟ୍ୟାମ୍ସ, ରୁର, ଏଲ୍ବ, ଡାନ୍ୟୁବ, ଭଲଗା, ଡନ୍, ନିପର ଆଦି ମୁଖ୍ୟ। ମନେ ରଖିବ ଏ ନଦୀର ନାଁ ଯାକ। ଏବେ ଦେଖିବା ଆମେ ଜଳବାୟୁ। ଏହି ମହାଦେଶର ଅଧିକାଂଶ ଭାଗ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ପୂର୍ବ ଭାଗ ଓ ମଧ୍ୟଭାଗ ସବୁଠାରୁ ଦୂରରେ ଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ଫଳତଃ ଏହି ସବୁ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ହୁଏ। ସର୍ବୋଚ୍ଚ ତାପମାନ ଓ ସର୍ବନିମ୍ନ ତାପମାନ ମଧ୍ୟରେ ବ୍ୟବଧାନ ଅଧିକ ଓ ବାର୍ଷିକ ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ। ଏବେ ଦେଖିବା ଆମେ ପ୍ରାକୃତିକ ଉଦ୍ଭିଦ। ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗ୍ଳୁମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ଏହି ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍ ଓ ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହେଉଥିବାରୁ ସେଠାରେ ତୃଣ ଓ ଗୁଳ୍ମ ଜନ୍ମେ। ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ମନେ ରଖ, ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ଏବେ ଦେଖିବା ବନ୍ୟଜନ୍ତୁ। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍, ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ମୁଖ୍ୟ ବନ୍ୟପ୍ରାଣୀ। ଟାଇଗା ଅଞ୍ଚଳରେ ଲିଙ୍କ୍ସ, ମିଙ୍କ, ଏରମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ଦେଖାଯାଆନ୍ତି। ବର୍ତ୍ତମାନ ଦେଖିବା ଆମେ ଦେଶ ଓ ସହର। ୟୁରୋପ ମହାଦେଶରେ ଅନେକ ଦେଶ ଅବସ୍ଥିତ। ତନ୍ମଧ୍ୟରୁ ଫ୍ରାନ୍ସ, ଯୁକ୍ତରାଜ୍ୟ, Spain, Belgium, Germany, Poland, Norway, Italy, Switzerland ପ୍ରଭୃତି ମୁଖ୍ୟ ଦେଶ। ରୁଷିଆ ଦେଶ ୟୁରୋପ ଓ ଏସିଆ ଉଭୟ ମହାଦେଶରେ ଅବସ୍ଥିତ। ଏହି ମହାଦେଶ ଅନ୍ତର୍ଗତ ଭାଟିକାନ ସିଟି ପୃଥିବୀର କ୍ଷୁଦ୍ରତମ ଦେଶ। Rome, London, Paris, Berlin, Moscow, Frankfurt ଆଦି ୟୁରୋପ ମହାଦେଶର ବଡ଼ ବଡ଼ ସହର। ୟୁରୋପ ମହାଦେଶର ଅଧିକ ସଂଖ୍ୟକ ଲୋକ ସହରରେ ରହନ୍ତି। ଏହି ମହାଦେଶ ଶିଳ୍ପ ସମୃଦ୍ଧ ଓ ସବୁଠାରୁ ବିକଶିତ। ଅଧିବାସୀମାନେ ବେଶ ଧନୀ ଏବଂ ସମୃଦ୍ଧ। ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ଲୋକେ ନିୟୋଜିତ। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଇଥାଏ। ଏବେ ଆମେ ଆଲୋଚନା କରିବା ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ବିଷୟରେ। ପ୍ରଶ୍ନ ନମ୍ବର 1, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ କ, ୟୁରୋପର ପ୍ରଧାନ ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ। ଉତ୍ତର ମନେ ରଖିବା। ଫାର୍ଷ୍ଟ ପଏଣ୍ଟ, ୟୁରୋପ ମହାଦେଶକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେକେଣ୍ଡ ପଏଣ୍ଟ, ସେଗୁଡ଼ିକ ହେଲା କ ଉତ୍ତର ପଶ୍ଚିମସ୍ଥ ମାଳଭୂମି, ଖ ମଧ୍ୟଭାଗସ୍ଥ ସମତଳ ଭୂମି, ଗ ଦକ୍ଷିଣ ଭାଗସ୍ଥ ଭଙ୍ଗିଳ ପର୍ବତମାଳା ଓ ମାଳଭୂମି। ପ୍ରଶ୍ନ ଖ, ୟୁରୋପକୁ କାହିଁକି ଏକ ଉପଦ୍ୱୀପ କୁହାଯାଏ? ଉତ୍ତର, ଫାର୍ଷ୍ଟ ପଏଣ୍ଟ, ୟୁରୋପ ମହାଦେଶର ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଭୂମଧ୍ୟ ସାଗର, ଦକ୍ଷିଣରେ ଭୂମଧ୍ୟ ସାଗର ଏବଂ ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଅବସ୍ଥିତ। ସେକେଣ୍ଡ ପଏଣ୍ଟ, ଏହି ମହାଦେଶ ତିନି ପଟେ ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ସେକେଣ୍ଡ ପଏଣ୍ଟ ମନେ ରଖିବା, ଆଉ ଥରେ କହିଦେଉଛି, ଏହି ମହାଦେଶ ତିନି ପଟେ ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ପ୍ରଶ୍ନ ଗ, କେଉଁ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି? ଉତ୍ତର, ୟୁରାଲ ପର୍ବତ ଶ୍ରେଣୀ ୟୁରୋପ ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି। ଆଉ ଥରେ କହି ରଖୁଛି, ଉତ୍ତରଟି ମନେ ରଖିବା, ୟୁରାଲ ପର୍ବତ ଶ୍ରେଣୀ ୟୁରୋପ ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି। ପ୍ରଶ୍ନ ଘ, ରାଇନ ନଦୀ କେଉଁ ଜଳରାଶିରେ ପଡ଼ିଅଛି? ଉତ୍ତର, ରାଇନ ନଦୀ ଉତ୍ତର ସାଗରରେ ପଡ଼ିଅଛି। ପ୍ରଶ୍ନ ଉଁ, ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ଉତ୍ତର, ଓକ୍ ଓ ପାଇନ୍ ଟାଇଗା ଅରଣ୍ୟର ପ୍ରାକୃତିକ ଉଦ୍ଭିଦ। ପ୍ରଶ୍ନ ଚ, ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀଙ୍କର ନାମ ଲେଖ। ଉତ୍ତର, ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍ ଓ ୱାଲରସ୍। ପ୍ରଶ୍ନ 6, ପୃଥିବୀର ସବୁଠାରୁ ସାନ ଦେଶର ନାମ କ'ଣ? ଉତ୍ତର, ୟୁରୋପ ମହାଦେଶ ଅନ୍ତର୍ଗତ ଭାଟିକାନ ସିଟି ପୃଥିବୀର ସବୁଠାରୁ ସାନ ଦେଶ। ପ୍ରଶ୍ନ ଜ, ଟାଇଗାର ଚାରୋଟି ପ୍ରଧାନ ବନ୍ୟଜନ୍ତୁ ଗୁଡ଼ିକର ନାମ ଲେଖ। ଉତ୍ତର, ଟାଇଗାର ଚାରୋଟି ପ୍ରଧାନ ବନ୍ୟଜନ୍ତୁଙ୍କର ନାମ ହେଲା ଲିଙ୍କ୍ସ, ଧଳା କୋକିଶିଆଳି, ମିଙ୍କ ଓ ୱାଲରସ୍। ପ୍ରଶ୍ନ ଝ, କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ? ଉତ୍ତର, ରୁଷିଆ ଉଭୟ ଏସିଆ ଓ ୟୁରୋପ ମହାଦେଶ ମଧ୍ୟରେ ଅବସ୍ଥିତ। ପ୍ରଶ୍ନ ନିୟ, ୟୁରୋପର ଅଧିବାସୀମାନେ କେଉଁ କେଉଁ କ୍ଷେତ୍ରରେ କାମ କରି ନିଜର ଜୀବିକାର୍ଜନ କରିଥାନ୍ତି? ଉତ୍ତର, ଫାଷ୍ଟ ପଏଣ୍ଟ, ୟୁରୋପ ମହାଦେଶର ଅଧିବାସୀମାନେ, ମନେ ରଖିବା, ୟୁରୋପ ମହାଦେଶର ଅଧିବାସୀମାନେ ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ କାମ କରି ନିଜର ଜୀବିକାର୍ଜନ କରିଥାନ୍ତି। ସେକେଣ୍ଡ ପଏଣ୍ଟ, କେତେକ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଏ। ପ୍ରଶ୍ନ ନମ୍ବର 2, କାରଣ ଦର୍ଶାଅ। ୟୁରୋପର ମଧ୍ୟଭାଗରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ଉତ୍ତର, ଫାଷ୍ଟ ପଏଣ୍ଟ, ୟୁରୋପ ଉତ୍ତରରେ ସୁମେରୁ ମହାସାଗର, ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଓ ଦକ୍ଷିଣରେ ଭୂମଧ୍ୟ ସାଗର ରହିଥିବାରୁ ଏହିସବୁ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ସେକେଣ୍ଡ ପଏଣ୍ଟ, ୟୁରୋପର ପୂର୍ବ ଭାଗ ଏସିଆ ମହାଦେଶର ସ୍ଥଳଭାଗକୁ ଲାଗିଅଛି, ତେଣୁ ମଧ୍ୟଭାଗ ପର୍ଯ୍ୟନ୍ତ ସାମୁଦ୍ରିକ ପ୍ରଭାବ ପଡ଼ିପାରେ ନାହିଁ। ପ୍ରଶ୍ନ ଖ, ୟୁରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମେ। ଉତ୍ତର, ଫାଷ୍ଟ ପଏଣ୍ଟ, ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୋଇଥାଏ। ସେକେଣ୍ଡ ପଏଣ୍ଟ, ତେଣୁ କମ୍ ବର୍ଷା ହେଉଥିବା ସ୍ଥାନରେ ତୃଣ ଓ ଗୁଳ୍ମ ଜନ୍ମେ। ଫଳରେ ୟୁରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମେ। ପ୍ରଶ୍ନ ନମ୍ବର 3, ୟୁରୋପର ଜୀବଜନ୍ତୁ ସମ୍ବନ୍ଧରେ ଏକ ବିବରଣୀ ପ୍ରସ୍ତୁତ କର। ଉତ୍ତର, ଫାଷ୍ଟ ପଏଣ୍ଟ, ୟୁରୋପର ତୁନ୍ଦ୍ରା ଅଞ୍ଚଳରେ ବାସ କରୁଥିବା ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି। ସେକେଣ୍ଡ ପଏଣ୍ଟ, ଟାଇଗା ଅଞ୍ଚଳରେ ରହୁଥିବା ପ୍ରାଣୀ ହେଲେ ଲିଙ୍କ୍ସ, ମିଙ୍କ, ଏରମିନ୍ ଓ ଧଳା କୋକିଶିଆଳି। ପ୍ରଶ୍ନ ନମ୍ବର 4, ପ୍ରଭେଦ ଦର୍ଶାଅ। ତୁନ୍ଦ୍ରା ଓ ଟାଇଗା। ଉତ୍ତର, ପ୍ରଥମେ ଦେଖିବା ତୁନ୍ଦ୍ରା ବିଷୟରେ। ଫାଷ୍ଟ ପଏଣ୍ଟ, ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାହାକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ସେକେଣ୍ଡ ପଏଣ୍ଟ, ତୁନ୍ଦ୍ରା ଅଞ୍ଚଳରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳର ମୁଖ୍ୟ ବନ୍ୟପ୍ରାଣୀ। ଟାଇଗା ବିଷୟରେ ଏବେ ଆମେ ଜାଣିବା। ଫାଷ୍ଟ ପଏଣ୍ଟ, ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ସେକେଣ୍ଡ ପଏଣ୍ଟ, ଟାଇଗା ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍ ଓ ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ଏହି ଅଞ୍ଚଳରେ ଲିଙ୍କ୍ସ, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ଦେଖାଯାଆନ୍ତି। ଏବେ ତୁମ ପାଇଁ କାମ ଅଛି, ପ୍ରଶ୍ନ ଅଛି, ୟୁରୋପ ମହାଦେଶର ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ଗୁଡ଼ିକ ଦର୍ଶାଅ। ଭୋଲଗା ନଦୀ, ଆଲ୍ପସ୍ ପର୍ବତମାଳା, ରୋମ, ମସ୍କୋ। ଆକୁ ତୁମେ ନିଜେ କରିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ୟୁରୋପ ମହାଦେଶର ଦେଶ ଓ ସେଗୁଡ଼ିକର ରାଜଧାନୀର ନାମର ଏକ ତାଲିକା ପ୍ରସ୍ତୁତ କର। ମନେ ରଖିବା, ଗୋଟେ ଗୋଟେ କହିବି, ଦେଶ ଆଉ ରାଜଧାନୀ। ଯୁକ୍ତରାଜ୍ୟ ରାଜଧାନୀ ଲଣ୍ଡନ, ସ୍ପେନର ରାଜଧାନୀ ମାଦ୍ରିଦ, ଇଟାଲୀର ରାଜଧାନୀ ରୋମ, ଫ୍ରାନ୍ସର ରାଜଧାନୀ ପ୍ୟାରିସ, ଅଷ୍ଟ୍ରିଆର ରାଜଧାନୀ ଭିଏନା, ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟ, ପୋଲାଣ୍ଡର ରାଜଧାନୀ ୱାରସ, ବେଲଜିୟମର ରାଜଧାନୀ ବ୍ରସେଲସ, ଜର୍ମାନୀର ରାଜଧାନୀ ବର୍ଲିନ, ନରୱେର ରାଜଧାନୀ ଅସ୍ଲୋ, ସୁଇଜରଲ୍ୟାଣ୍ଡର ରାଜଧାନୀ ବର୍ନ, ରୁଷିଆର ରାଜଧାନୀ ମସ୍କୋ, ଗ୍ରୀସର ରାଜଧାନୀ ଏଥେନ୍ସ, ଆୟରଲ୍ୟାଣ୍ଡର ରାଜଧାନୀ ଡବଲିନ, ବୁଲଗେରିଆ ରାଜଧାନୀ ସୋଫିଆ, ୟୁକ୍ରେନର ରାଜଧାନୀ କିଭ୍, ପର୍ତ୍ତୁଗାଲର ରାଜଧାନୀ ଲିସବନ, ନେଦରଲ୍ୟାଣ୍ଡର ରାଜଧାନୀ ଆମଷ୍ଟରଡାମ, ରୁମାନିଆର ରାଜଧାନୀ ବୁକାରେଷ୍ଟ, ସ୍ୱିଡେନର ରାଜଧାନୀ ଷ୍ଟକହୋମ, ଡେନମାର୍କ ରାଜଧାନୀ କୋପେନହେଗେନ। ଏବେ ଆମେ ଆଉ କିଛି ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 1, ଗୋଟିଏ ବାକ୍ୟରେ ସଂକ୍ଷିପ୍ତ ଉତ୍ତର ଦିଅ। ପ୍ରଶ୍ନ କ, ୟୁରୋପର ପ୍ରଧାନ ପର୍ବତମାଳାର ନାମ କ'ଣ? ଉତ୍ତର, ଆଲ୍ପସ୍ ୟୁରୋପର ପ୍ରଧାନ ପର୍ବତମାଳା। ପ୍ରଶ୍ନ ଖ, କେଉଁ ପର୍ବତ ଶ୍ରେଣୀ ୟୁରୋପକୁ ଏସିଆଠାରୁ ଅଲଗା କରୁଛି? ଉତ୍ତର, ୟୁରାଲ ପର୍ବତ ଶ୍ରେଣୀ ୟୁରୋପ ମହାଦେଶକୁ ଏସିଆଠାରୁ ଅଲଗା କରୁଛି। ପ୍ରଶ୍ନ ଗ, ରାଇନ୍ ନଦୀ କେଉଁ ଜଳରାଶିରେ ପଡ଼ିଅଛି? ଉତ୍ତର, ରାଇନ୍ ନଦୀ ଉତ୍ତର ସାଗରରେ ପଡ଼ିଅଛି। ପ୍ରଶ୍ନ ଘ, ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ଉତ୍ତର, ଓକ୍ ଓ ପାଇନ୍। ପ୍ରଶ୍ନ ଉଁ, ପୃଥିବୀର ସବୁଠାରୁ ସାନ ଦେଶର ନାମ କ'ଣ? ଉତ୍ତର, ୟୁରୋପ ମହାଦେଶ ଅନ୍ତର୍ଗତ ଭାଟିକାନ ସିଟି ପୃଥିବୀର ସବୁଠାରୁ ସାନ ଦେଶ। ପ୍ରଶ୍ନ ଚ, କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ? ଉତ୍ତର, ରୁଷିଆ ଉଭୟ ଏସିଆ ଓ ୟୁରୋପ ମହାଦେଶ ମଧ୍ୟରେ ଅବସ୍ଥିତ। ପ୍ରଶ୍ନ 6, ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ କିଏ? ଉତ୍ତର, ୟୁରୋପ ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ। ପ୍ରଶ୍ନ ଜ, ଉପଦ୍ୱୀପ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଭୂଖଣ୍ଡର ତିନି ପାର୍ଶ୍ୱ ଜଳରାଶି ଘେରି ରହିଥାଏ ଏବଂ ଗୋଟିଏ ପାର୍ଶ୍ୱରେ ସ୍ଥଳଭାଗ ଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। ପ୍ରଶ୍ନ ଝ, ୟୁରୋପର ସର୍ବପ୍ରଧାନ ନଦୀ କିଏ? ଉତ୍ତର, ରାଇନ୍ ନଦୀ ୟୁରୋପର ସର୍ବପ୍ରଧାନ ନଦୀ ଅଟେ। ପ୍ରଶ୍ନ ନିୟ, ଷ୍ଟେପ୍ କହିଲେ କ'ଣ ବୁଝ? ଉତ୍ତର, ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହେଉଥିବାରୁ ସେଠାରେ ତୃଣ ଓ ଗୁଳ୍ମ ଜନ୍ମେ। ୟୁରୋପର ଏହି ତୃଣଭୂମିକୁ ଷ୍ଟେପ୍ କୁହାଯାଏ। ପ୍ରଶ୍ନ ଟ, ଭାଟିକାନ ସିଟି କ'ଣ? ଉତ୍ତର, ଏହା ପୃଥିବୀର କ୍ଷୁଦ୍ରତମ ଦେଶ। ଏହା ୟୁରୋପ ମହାଦେଶର ଇଟାଲୀ ଦେଶର ରାଜଧାନୀ ରୋମ ସହରରେ ଅବସ୍ଥିତ। ଏବେ ଆଉ କିଛି ପ୍ରଶ୍ନ ଜାଣିବା। ନମ୍ବର 1, ନାମ ଲେଖ। ପ୍ରଶ୍ନ କ, ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ ୟୁରୋପ। ପ୍ରଶ୍ନ ଖ, ଏସିଆ ଓ ୟୁରୋପର ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଶ୍ରେଣୀ? ଉତ୍ତର ୟୁରାଲ। ପ୍ରଶ୍ନ ଗ, ୟୁରୋପର ସର୍ବପ୍ରଧାନ ନଦୀ? ଉତ୍ତର ରାଇନ୍। ପ୍ରଶ୍ନ ଘ, ୟୁରୋପର ତୃଣଭୂମି ଅଞ୍ଚଳ? ଉତ୍ତର ଷ୍ଟେପ୍। ପ୍ରଶ୍ନ ଉଁ, ଏସିଆ ଓ ୟୁରୋପ ଉଭୟ ମହାଦେଶରେ ଥିବା ଦେଶ? ଉତ୍ତର ରୁଷିଆ। ସ୍ତମ୍ଭ ମିଳନ କର ବା କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦକୁ ଯୋଡ଼। ମୁଁ ଏଠି ଡାଇରେକ୍ଟ ଉତ୍ତର କହି ରଖୁଛି। ଆଲ୍ପସ୍ ପର୍ବତମାଳା, ରାଇନା ନଦୀ, ଟାଇଗା ସରଳବର୍ଗୀୟ ଅରଣ୍ୟ, ଷ୍ଟେପ୍ ତୃଣଭୂମି, ଭାଟିକାନ ସିଟି କ୍ଷୁଦ୍ର ଦେଶ। ଧନ୍ୟବାଦ।